ଆକାଉଣ୍ଟକୁ ଆସିଲା ସୁଭଦ୍ରା ଟଙ୍କା। ପୁଣି ଥରେ କହି ରଖୁଛୁ, ସୁଭଦ୍ରା ଟଙ୍କା ବର୍ତ୍ତମାନ ଆକାଉଣ୍ଟକୁ ଆସିବା ଆରମ୍ଭ ହୋଇଛି, କାରଣ ଆଜି ସୁନ୍ଦରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି ଏବଂ କାର୍ଯ୍ୟକ୍ରମ ସ୍ଥଳରୁ ଟଙ୍କା ପ୍ରଦାନର କାର୍ଯ୍ୟକ୍ରମ ରହିଥିଲା। ଏବଂ ତା ପୂର୍ବରୁ ଆମେ ଦେଖୁଛେ, ବର୍ତ୍ତମାନ ବିଭିନ୍ନ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସୁନ୍ଦରଗଡ଼ରେ ପହଞ୍ଚିବେ। ଆଜି ଗୋଟିଏ ଦିନରେ ପ୍ରାୟ 1000 କୋଟି ଟଙ୍କା ବାଣ୍ଟିବେ ସରକାର। ସୁନ୍ଦରଗଡ଼ରେ ସୁଭଦ୍ରା ଟଙ୍କା ବଣ୍ଟା ଆରମ୍ଭ ହେବା ପାଇଁ ଯାଉଛି। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ରହୁଛନ୍ତି। ଦୁଷ୍ମନ୍ତ, ମୁଖ୍ୟମନ୍ତ୍ରୀ ପହଞ୍ଚିବା ପୂର୍ବରୁ ହିଁ ବା କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ବର୍ତ୍ତମାନ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପହଞ୍ଚୁଥିବା ଖବର ଆସୁଛି।
ଯେହେତୁ ପ୍ରଥମ କିସ୍ତିର ଇଏ ତୃତୀୟ ପର୍ଯ୍ୟାୟ ଟଙ୍କା ଏବଂ ସୁନ୍ଦରଗଡ଼ରେ ଭବ୍ୟ ଆୟୋଜନ ହେଇଯାଇଛି। ମୁଖ୍ୟମନ୍ତ୍ରୀ ଏଇ ତୃତୀୟ ପର୍ଯ୍ୟାୟ ଯୋଉ ଟଙ୍କା ରହିଛି, ଯୋଉ ହିତାଧିକାରୀଙ୍କ ପାଖକୁ ଯିବ, ସେ ଟଙ୍କା ଆକାଉଣ୍ଟକୁ ଯିବ, ସେ ତାର ଉଦ୍ଘାଟନ କରିବେ। କିନ୍ତୁ ତାର ଅବ୍ୟବହିତ ପୂର୍ବରୁ ଯାହା ସୂଚନା ରହିଛି, ବିଭିନ୍ନ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବର୍ତ୍ତମାନ ଟଙ୍କା ପହଞ୍ଚିବା ଆରମ୍ଭ ହୋଇଯାଇଛି। ଇଏ ଗୋଟେ ପ୍ରକ୍ରିୟା ନିଶ୍ଚିତ ଭାବରେ, ଯେହେତୁ ଆଜି ପାଖାପାଖି 20 ଲକ୍ଷ ଯୋଉ ରହିଛନ୍ତି ସୁଭଦ୍ରା ହିତାଧିକାରୀ, ଅର୍ଥାତ୍ 1 କୋଟିରୁ ଅଧିକ ଯୋଉ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଉ ଯୋଜନାରେ ହିତାଧିକାରୀ ମାନେ ପଞ୍ଜୀକରଣ କରିଛନ୍ତି, ଆଜି 20 ଲକ୍ଷ ଯୋଉ ଯୋଜନା ରହିଛି। କାରଣ ପୂର୍ବରୁ ଆପଣ ଜାଣିଥିବେ ଯେ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପହଞ୍ଚି ସାରିଛି। ଆଜି 20 ଲକ୍ଷ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପହଞ୍ଚିବ। ତେଣୁ ଏ ଉଦ୍ଘାଟନ କରିବାର ଅବ୍ୟବହିତ ପୂର୍ବରୁ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଯୋଉ ହିତାଧିକାରୀଙ୍କ ଆକାଉଣ୍ଟ ରହିଛି, ସେ ଆକାଉଣ୍ଟକୁ ଟଙ୍କା ପହଞ୍ଚିବା ଆରମ୍ଭ ହୋଇଯାଇଛି। କାରଣ ସମସ୍ତେ ଅପେକ୍ଷା କରି ରହିଥିଲେ, ଯେଭଳି ଭାବରେ ମାଣବସା ଗୁରୁବାର ଦିନ ଯେଭଳି ଭାବରେ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ, ଉପମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି, ଯେ ଏଠି ବା ଏଇ ଯୋଜନାରେ କେହି ବଞ୍ଚିତ ହେବେ ନାହିଁ ଏଇ ଯୋଜନାରୁ ଏବଂ ଯୋଜନାରେ ସାମିଲ ହେଇଥିବା ପ୍ରତ୍ୟେକ ହିତାଧିକାରୀ ଶେଷ ହିତାଧିକାରୀ ନ ପାଇବା ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ। ଏବଂ ଗତକାଲି ଯେଭଳି ଭାବରେ ସୂଚନା ଦେଇଥିଲେ ଯେ 2,67,000 ଯୋଉ ମହିଳାମାନେ ଅଯୋଗ୍ୟ ବା ହିତାଧିକାରୀ ଭାବରେ ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରିନଥିଲା, ଗୋଟେ ଗାଇଡଲାଇନ ପ୍ରସ୍ତୁତ କରି ସେମାନେ କିଭଳି ଭାବରେ ପାଇବେ ସେ ବ୍ୟବସ୍ଥା କରିଥିଲେ ଏବଂ 22% ଯୋଉ ହିତାଧିକାରୀ ରହିଛନ୍ତି ସେମାନେ ଆଜି ଟଙ୍କା ପାଇବେ। ତେଣୁ ମୋଟାମୋଟି ଭାବରେ ଆଜି ଦିନ ତମାମ ବିଭିନ୍ନ ପର୍ଯ୍ୟାୟରେ ଯୋଉ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ଯୋଉ ସୁଭଦ୍ରା ଟଙ୍କା ଯିବ 5000 ଲକ୍ଷ ଟଙ୍କା, ଏବଂ ଇଏ ହଉଛି ଯୋଉ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଏବଂ ସେଥିପାଇଁ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେଇଛି ସୁନ୍ଦରଗଡ଼ରେ। ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ମହିଳାଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ମଧ୍ୟ ଦେବେ ମୁଖ୍ୟମନ୍ତ୍ରୀ।
ବିଲକୁଲ, ପ୍ରଥମ ପର୍ଯ୍ୟାୟରେ 25, ଦ୍ୱିତୀୟ ପର୍ଯ୍ୟାୟରେ 35 ଏବଂ ବର୍ତ୍ତମାନ 20 ଲକ୍ଷ ହିତାଧିକାରୀଙ୍କ ଟଙ୍କା ଆକାଉଣ୍ଟକୁ ଯିବ ଟଙ୍କା, ଅର୍ଥାତ୍ ପାଖାପାଖି 80 ଲକ୍ଷ ହିତାଧିକାରୀଙ୍କୁ କଭର କରିବେ ସରକାର ଏବଂ ଆଗାମୀ ସମୟରେ ମଧ୍ୟ ସରକାରଙ୍କର ଲକ୍ଷ୍ୟ ରହିଛି। ଦୁଷ୍ମନ୍ତ, କିଛି ଦିନ ତଳେ କୁହାଯାଇଥିଲା କି ପ୍ରାୟ 1 କୋଟି ମହିଳା ହିତାଧିକାରୀ ଆବେଦନ କରିସାରିଲେଣି। ଆକଳନ କ'ଣ କରାଯାଉଛି, ଏ ସଂଖ୍ୟା ଆହୁରି କେତେ ପର୍ଯ୍ୟନ୍ତ ବଢ଼ିପାରେ ଏବଂ ସରକାର ଯେଉଁମାନେ ନୂଆ ଆବେଦନ କରୁଛନ୍ତି ସେମାନଙ୍କ ପାଇଁ କ'ଣ ଚିନ୍ତା କରିଛନ୍ତି?
ଦେଖନ୍ତୁ, ଯାହା ସରକାରୀ ଭାବରେ ଯାହା ସୂଚନା ରହିଛି ରାଜ୍ୟ ସରକାରଙ୍କ ପାଖରୁ, ଟାର୍ଗେଟ 1 ଲକ୍ଷ, 1 କୋଟି କରାଯାଇଛି ଯେ 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। କିନ୍ତୁ ଏହି ସଂଖ୍ୟା ପରବର୍ତ୍ତୀ ସମୟରେ ବଢିପାରେ ଏବଂ ଯାହା ଅନଅଫିସିଆଲି କୁହାଯାଇଛି ଯେ ପାଖାପାଖି 1 କୋଟି 8 ଲକ୍ଷ, 1 କୋଟି 8 ଲକ୍ଷରୁ ଅଧିକ। ଅର୍ଥାତ୍ ଯଦି ମହିଳାଙ୍କ ସଂଖ୍ୟା ଦେଖିବା ଯୋଉମାନେ ସୁଭଦ୍ରା ଯୋଜନାରେ ହିତାଧିକାରୀ, ହୁଏତ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା ମଧ୍ୟ କରାଯାଇପାରେ ଯୋଉ 1 କୋଟି 28ରୁ 30 ଲକ୍ଷ ମହିଳାଙ୍କୁ ଦେବା ନେଇ ଏକ ପ୍ରକାର ଯୋଜନା ଚାଲିଛି। କିନ୍ତୁ ଯାହା ଟାର୍ଗେଟ ଫିକ୍ସ କରାଯାଇଥିଲା, ଯେମିତିକି 1 କୋଟି ମହିଳାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ତାଙ୍କୁ ବିଭିନ୍ନ କିସ୍ତିରେ, ପ୍ରଥମ କିସ୍ତିରେ 5000 ଟଙ୍କା ଦିଆଯିବ ଏବଂ ବାର୍ଷିକ ଭାବରେ ଦୁଇଟି କିସ୍ତିରେ ତାଙ୍କୁ 5-5 ହଜାର ଟଙ୍କା, 10,000 ଟଙ୍କା ଯିବ। ତେଣୁ ଯେହେତୁ ସଂଖ୍ୟା ବଢିବାର ସମ୍ଭାବନା ରହିଛି ଏବଂ ସୁଭଦ୍ରା ଯୋଜନା ରାଜ୍ୟ ସରକାରଙ୍କର ଏକ ମହତ୍ୱାକାଂକ୍ଷୀ ଯୋଜନା।
ବିଲକୁଲ, ଏବଂ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ରକ୍ଷା କରିଛନ୍ତି ଏବଂ ପ୍ରଥମ କିସ୍ତି ଟଙ୍କା ବର୍ତ୍ତମାନ ହିତାଧିକାରୀଙ୍କ ଆକାଉଣ୍ଟରେ ପହଞ୍ଚିବାରେ ଲାଗୁଛି। ଯେହେତୁ ପ୍ରଥମ ଥର କିସ୍ତି ପ୍ରଦାନ କରାଯାଉଛି, ତେଣୁ ଏଥିରେ କିଛିଟା ବିଳମ୍ବିତ ହେଉଛି ଏବଂ ଆଶା କରାଯାଇପାରେ ସବୁକିଛି ବ୍ୟବସ୍ଥିତ ହୋଇଯିବା ପରେ ମାର୍ଚ୍ଚ 8 ତାରିଖରେ ହିଁ ରାଜ୍ୟର ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ। ତେବେ ଦର୍ଶକ ବନ୍ଧୁ, ଆଜି ସୁଭଦ୍ରା ଟଙ୍କା ବଣ୍ଟାଯିବ, ଯେଉଁଥିରେ 20 ଲକ୍ଷ ମହିଳା ହିତାଧିକାରୀ।
ଉପକୃତ ହେବେ ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସୁନ୍ଦରଗଡ଼ରେ କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ରେ ପହଞ୍ଚିବେ। ସେଠାକାର ଆୟୋଜନ ସମ୍ପର୍କରେ ଆମେ ଜାଣିବା ଏବଂ ସୁନ୍ଦରଗଡ଼ରେ କ'ଣ ସବୁ କାର୍ଯ୍ୟକ୍ରମ ରହିବ। ସୁଜିତ ଶାହ ଆମ ପ୍ରତିନିଧି ରହୁଛନ୍ତି। ସୁଜିତ, ଆୟୋଜନ ନେଇ ସୂଚନା କ'ଣ ଅଛି? ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚୁଛନ୍ତି? ଟଙ୍କା ବଣ୍ଟନ କରାଯିବ, ଯେଉଁ ସମୟକୁ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହୁଛି।
ବିଭୁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମେ ସୁନ୍ଦରଗଡ଼ ଯାତ୍ରା ପଡ଼ିଆରେ ରହିଛୁ, ଯେଉଁଠାରେ କି ସୁଭଦ୍ରା ଟଙ୍କା ବଣ୍ଟନ କରାଯିବ। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଯେହେତୁ ବଣ୍ଟନ କରିବେ, ଏଠାରେ ମୁଖ୍ୟମନ୍ତ୍ରୀ ପାଖାପାଖି 11:25ରେ ପଡ଼ିଆରେ ପହଞ୍ଚିବେ। ବର୍ତ୍ତମାନ ପ୍ରସ୍ତୁତି ଶେଷ ହୋଇଛି। ଯେଉଁ ହିତାଧିକାରୀ ଅଛନ୍ତି, ହିତାଧିକାରୀମାନେ ମଧ୍ୟ ଆସିବାରେ ପହଞ୍ଚି ସାରିଲେଣି। ତ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଏଠାରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରିବେ, ଯେହେତୁ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଯାଇଥିଲା, ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ମହିଳାଙ୍କୁ ଯାଇଥିଲା। ଓ ଆଜି ଯଦି କହିବା, ଆଜି ଦିନରେ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତ ଆମ ସାଙ୍ଗରେ ଅଛନ୍ତି କିଛି ହିତାଧିକାରୀ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆସିଛନ୍ତି, ସୁଭଦ୍ରା ଟଙ୍କା ମିଳିବ, କେମିତି ଲାଗୁଛି?
ସୁଭଦ୍ରା ଆଜି ପହିଲା କିରି ଆମର ଗାଁ ସୁନ୍ଦରଗଡ଼କେ ଆସୁଛନ୍ ମୁଖ୍ୟମନ୍ତ୍ରୀ, ସେଥିଲାଗି ଆମେ ବହୁତ ଖୁସି ଅଛୁ। ଆଉ ସୁଭଦ୍ରା ଟଙ୍କା ଆମେ ସଭେ ପାଇଛୁ। ଆମର ପୁଅ ଝିଅମାନେ ଅଛନ୍, ତାଙ୍କେ ପାଠ ପଢ଼େଇବୁ, ଘର ଖର୍ଚ୍ଚ କରିବୁ।
ଦେଖନ୍ତୁ, ବର୍ତ୍ତମାନ ମାନେ ହିତାଧିକାରୀ ଯେତିକି ଅଛନ୍ତି, ହିତାଧିକାରୀଙ୍କର ଭିଡ଼ ଲାଗିବାରେ ଆସିବାରେ ଲାଗିଛି। ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳିଛି। ଅନେକ ହିତାଧିକାରୀ ଅଛନ୍ତି ଯାହାଙ୍କର ଖାତାକୁ ଟଙ୍କା ଯାଇସାରିଲାଣି ଓ ଅନେକ ହିତାଧିକାରୀ ଅଛନ୍ତି, ପର୍ଯ୍ୟାୟକ୍ରମେ ତାଙ୍କ ଖାତାକୁ ମଧ୍ୟ ପଇସା ଯିବ। ମ୍ୟାଡ଼ାମ, କ'ଣ କହିବେ? ଦେଖନ୍ତୁ, ସୁଭଦ୍ରା ଟଙ୍କା ମିଳିବ, କ'ଣ କରିବେ?
ସୁଭଦ୍ରା ଟଙ୍କା ପାଇକରି ତ ଆଜ୍ଞା ଆମେ ବହୁତ ଖୁସି ଅଛୁ। ମୋର୍ ନାଁ ହେଲା ପୂର୍ଣ୍ଣିମା ନାୟକ, ଗାଁ ହେଲା କନକଜୁରା, ଜିପି ତସଲାଡିହି, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼ ଆଉ ଟାଙ୍ଗରପାଲି ବ୍ଲକ। ଆଉ ଆମେ ଯେତେବେଲେ ଆମକେ 5000 ଟଙ୍କା ଲେଖା ସୁଭଦ୍ରା ପଇସା ମିଳିଲା, ଆମେ ସେଥିରୁ ଆଜ୍ଞା ବିହନ କିଛି ଘିନଲୁ, ବାଜି ବିହନ, ମୂଲା ବିହନ କରିକିରି ଚାଷ କଲୁ। ଆମର ପାଖେ ବଜାର ଅଛେ, ତସଲାଡିହି ବଜାର, ସେନେ ଆମେ ବିକ୍ରି କଲୁ। ସେ ତା ଲାଗି ମାନେ ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଯେ ଆମର୍ ମା ମାନକେ ଯେନ୍ 5-5 ହଜାର ଟଙ୍କା ଦେଲେ, ପ୍ରାୟ ମା ମାନେ ସେ ପଇସାକେ କେ ବରି ପାପଡ଼ ବନେଇକିରି ବିକୁଛେ, କେ ଶାଗ ବନଉଛେ, କେ ଯଦି କିରାନା ଦୋକାନ କରିଛେ ସେଠି ଲଗେଇଛେ, ଆଉ ଛୋଟିଆ ଛୋଟିଆ ହୋଟେଲ ଦେଇଛନ୍, ଇଏ ପକଡ଼ି, ସିଙ୍ଗଡ଼ା, ବରା ବନେଇକିରି ବିକୁଛନ୍ ଆଜ୍ଞା। ସେଟା ଲାଗି ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ନିହାତି ଭାବରେ ଶୁଣୁଥିଲେ କି ଯେଉଁ ହିତାଧିକାରୀ ଅଛନ୍ତି, ହିତାଧିକାରୀ ଯେଉଁ ପଇସା ପ୍ରଥମ ପର୍ଯ୍ୟାୟରେ କି ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ପଇସା ପାଇଛନ୍ତି, ତାକୁ କିଏ ମଞ୍ଜି କିଣି ବିଭିନ୍ନ ବଜାରରେ ପନିପରିବା ବିକ୍ରି କରୁଛି ତ କିଏ ଦୋକାନ କରିଛି। ମ୍ୟାଡ଼ାମ, କ'ଣ କହିବେ? ଆଜି ସୁଭଦ୍ରା ଟଙ୍କା ମିଳିବ, କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ମୋତେ ତ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ମିଳିନି, କିନ୍ତୁ ମୁଁ ବହୁତ ଆଶା କରିଛି ଏ ପର୍ଯ୍ୟାୟରେ ମୋତେ ମିଳିଯିବ ବୋଲି। ଯଦି ମିଳିଯାଏ, ମୁଁ ତ ବ୍ୟାଙ୍କ ମିତ୍ର ଭାବରେ କାର୍ଯ୍ୟରତ ଅଛି, ଫିର୍ ବି ଯଦି ମୋତେ ସୁଭଦ୍ରା ଟଙ୍କା ମିଳିବ, ମୁଁ ଟିକେ ଘରେ ସିଲାଇ କରେ, ତାକୁ ଟିକେ ଉନ୍ନତ ମାନର କରିବା ପାଇଁ ଚାହୁଁଛି।
ବିଲକୁଲ ସୁଜିତ, ଆମେ ଦେଖୁଛେ ବର୍ତ୍ତମାନ କାର୍ଯ୍ୟକ୍ରମ ସ୍ଥଳରେ ଅନେକ ମହିଳା ହିତାଧିକାରୀ ମଧ୍ୟ ଅପେକ୍ଷାରେ ଅଛନ୍ତି ଏବଂ ଆୟୋଜନର ଚିତ୍ର ମଧ୍ୟ ଆମେ ଦେଖୁଛେ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିବେ ଏବଂ ଆଜି 20 ଲକ୍ଷ ପ୍ରାୟତଃ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ତେଣୁ ଯେଉଁମାନେ ଅପେକ୍ଷା କରିଥିଲେ ସେମାନଙ୍କର ଅପେକ୍ଷାର ମଧ୍ୟ ଅନ୍ତ ହେବା ପାଇଁ ଯାଉଛି। ଧନ୍ୟବାଦ ସୁଜିତ।